କ୍ରାଇମବ୍ରାଞ୍ଚ ଏସଟିଏଫ ଦ୍ୱାରା ଜାଲ ନକଲି ନୋଟ ଜବତ। ଆଜି ଏକ ଜାଲ ନୋଟ ତିଆରି କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ ଓ ସମ୍ବଲପୁର ଜିଲ୍ଲା ପୋଲିସ। ସେଠାରେ ଜାଲ ନୋଟ ଛପା ମେସିନ୍ ବ୍ୟବହାର ପାଇଁ ରଖାଯାଇଥିବା ବିପୁଳ କାଗଜ ସହ 15,12,500 ଟଙ୍କାର ନକଲି ନୋଟ ଜବତ କରିଛି ପୋଲିସ। ଏହି ଘଟଣାରେ ଏସଟିଏଫ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ କେତେ ଦିନରୁ ଏହି ନକଲି ନୋଟ ଛପା କାରବାର ହେଉଥିଲା ଓ ସମ୍ବଲପୁର ସହିତ ପାଖଆଖ ଜିଲ୍ଲାକୁ କେତେ ନକଲି ନୋଟ ଛଡ଼ାଯାଇଛି, ତାର ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର। ଯୁଯୁମୁରା ଥାନାରେ ଗୋଟିଏ କେସ୍ କରାଯାଇ ତଦନ୍ତ କରାଯାଉଛି। ଏହି ନୋଟ ସମ୍ବଲପୁର ଜିଲ୍ଲାରେ କେଉଁଠି କେଉଁଠି ବ୍ୟବହାର କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏସପି କହିଛନ୍ତି, ଏହି ନୋଟ ଏପର୍ଯ୍ୟନ୍ତ କେଉଁଠାରେ ବ୍ୟବହାର କରାଯାଇଛି ତାହା ଜଣାପଡ଼ିନାହିଁ।
ବର୍ତ୍ତମାନ ଏମାନେ ଏସଟିଏଫ ମାନେ ଗୋଟେ କେସ୍ରେ ଇନଭେଷ୍ଟିଗେସନରେ ଦେବଗଡ଼ରେ ଥିଲେ। ଦେବଗଡ଼ ଇନଭେଷ୍ଟିଗେସନ ସମୟରେ ତାଙ୍କର ଗୋଟେ ଖବର ଆସିଲା କି ଯୁଯୁମୁରାରେ ଥିବା ଚାମୁଣ୍ଡା ଗାଁ ଆଉ ଗୋଟେ ଗାଁରେ ଲୋକ, ଚାମୁଣ୍ଡା ଗାଁ ପାର୍ଟିକୁଲାରଲି ଜଣଙ୍କର ନାଁ ଦେଲା ସେ ସୋର୍ସ ଇନଫର୍ମେସନ ଇନଭେଷ୍ଟିଗେସନରେ। ସେ ଇନଫର୍ମେସନ ନେଇକରି ଏସଟିଏଫ ଏଠି ଆସିକି ରେଡ୍ କଲେ। ସେମାନେ ଗୋଟେ ଫେକ୍ କରେନ୍ସି ଆରାଉଣ୍ଡ 15 ଲାଖ ରୁପିସ୍ର ସେଠି ସିଜ୍ କଲେ। ତାପରେ ଇନଭେଷ୍ଟିଗେସନ ଲିଡ୍ କଲା କି ଆଉ ଗୋଟେ ପିଲା ସେ ପ୍ରିଣ୍ଟର ରଖିକିରି ପ୍ରିଣ୍ଟ କରୁଛି fake currency. It is simply paper କରିକିରି ଜେରକ୍ସ ନେବେ ଆଉ କାଟିକିରି ସେଇଟା ମିକ୍ସ କରିକିରି ବଣ୍ଡଲ କରିକିରି ଏକ୍ସଚେଞ୍ଜ କରୁଛନ୍ତି। ଏଠି ପ୍ରିଣ୍ଟ ହେଉଛି, କିନ୍ତୁ ଏମାନେ ଏକ୍ସଚେଞ୍ଜ କରୁଛନ୍ତି ଅଲଗା ଜାଗାରେ। ତ ଏଠି କିଛି ଲୋକାଲି ଏମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ସେ ରିପୋର୍ଟ ବେସିସ୍ରେ, ଏସଟିଏଫ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ କରିଛୁ ଆଉ ଦୁଇଟା ଲୋକଙ୍କୁ ଗିରଫ କରିକିରି ଅଛି। ଫର୍ଦର ଇନଭେଷ୍ଟିଗେସନରେ ଏମାନଙ୍କର ଲିଙ୍କ ଏଠି ଲୋକାଲି କିଛି ଏକ୍ସଚେଞ୍ଜ କରିଥିଲେ କି ନାହିଁ, କି ଏମାନେ ଆଉ କେଉଁ କେଉଁ ଜାଗାକୁ ଦଉଥିଲେ, ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ଆପଣମାନଙ୍କୁ ଜଣାଇବୁ।
ସାର୍, ମେସିନ୍ କୋଉ କଣ କେମିତି ମାନେ?
It is normal printer, କିଛି ମେସିନ୍ ନାହିଁ। ଏଇଟା ଅଛି ନର୍ମାଲ ପ୍ରିଣ୍ଟର ଯୋଉ ଅଛି, HP printer.
Colour printer.
Colour printer.
କିଛି ନୋଟ କିଛି ଲୋକଙ୍କ ପାଖକୁ ଯାଇଥିବା କିଛି?
ଏଇଠି ସମ୍ବଲପୁରରେ କିଛି ଏକ୍ସଚେଞ୍ଜ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଟା ଲିଙ୍କ ଆସିଲା ଦେବଗଡ଼ରୁ। ତ ଆମେ ଇନଭେଷ୍ଟିଗେସନ ଆହୁରି କରିବୁ, ଏଠି ଲୋକାଲ ମାର୍କେଟରେ କିଛି ଏକ୍ସଚେଞ୍ଜ କରିଛନ୍ତି କି ନାହିଁ, ତ ତା ଉପରେ ଆମେ ଆକ୍ସନ ନେବୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।